ବାଜି ବାପ୍ୟ ପଥି ନୁଧାବସି କଥମ କାଜୀବନା ବସ୍ଥିତି ରାଜୀବ ପ୍ରିୟନନ୍ଦନାନୁଗ ଭୟଂ ସ୍ତ୍ୱାଜୀବ ବିଦ୍ୱେଷଣଂ ଯାଜୀବାବଧି ଚିନ୍ତୟାମି ଚରିତಂ ନାଜୀଗଣ କିଂ ମୁଧା ବାଜି ଭୂତ ବିହଙ୍ଗ ରାଜୀଭବରେ ରାଜୀବ ନେତ୍ରେ ମନା। ବୋଇଲେ ରେ ମନ, ରାଜୀବ ନେତ୍ରେ ଭବ। ରାଜୀବ ବୋଇଲେ ପଦ୍ମ, ରାଜୀବ ନେତ୍ର ବୋଇଲେ ପଦ୍ମନେତ୍ର, ପଦ୍ମନେତ୍ର ନଳିନାକ୍ଷ କମଳଲୋଚନ, ଏହିପରି ଯେ ଜଗନ୍ନାଥ, ତାଙ୍କର ଚରଣାର ବିନ୍ଦରେ ମନକୁ ସ୍ଥିର କରି ରଖ। ଏଇଭଳି ବାଜି ବାପ୍ୟ ପଥି ନୁଧାବସି କଥମ। ଏ ବାଜି ବୋଇଲେ ଘୋଡ଼ା, ଘୋଡ଼ା ଯେମିତି ଅପଥରେ ଗମନ କରିଥାଏ, ସେଭଳି ତୁ କାହିଁକି ଘୋଡ଼ା ପରି ଅପଥରେ ଅବାଟରେ ଗମନ କରୁଅଛୁ? ତୁ ଏଇ ରାଜୀବ ନେତ୍ରେ ଏଇ ଜଗନ୍ନାଥଙ୍କର ଯେଉଁ ପଦ୍ମେକ୍ଷଣ, ଏଇ ଅରବିନ୍ଦାକ୍ଷ, ଏଇ ନଳିନାକ୍ଷ ଜଗନ୍ନାଥଙ୍କର ପଦାର ବିନ୍ଦରେ ଟିକେ ମନ ଦେ। ବାଜି ବାପ୍ୟ ପଥି ନୁଧାବସି କଥମ କାଜୀବନାବସ୍ଥିତି, ତବ ଜୀବନାବସ୍ଥିତି କା? କେତେ ଦିନ ଅବା ତୁ ବଞ୍ଚିବୁ? ତୋର କେତେ ଦିନ ଅବା ଆୟୁ ଅଛି? ଆୟୁ ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟାୟନ୍ତି ଗତାଃ ପୁନର୍ନ ଦିବସା କାଲୋ ଜଗତ ଭକ୍ଷକଃ। ଲକ୍ଷ୍ମୀ ତୋୟ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ ଚଳಂ ଜୀବନಂ ତସ୍ମାନ୍ ମାନ୍ ଶରଣାଗତಂ ଶରଣଦಂ ତ୍ୱଂ ରକ୍ଷ ରକ୍ଷାଧୁନା। ବୋଇଲେ ଆୟୁର ଭଙ୍ଗ ଚଳଙ୍ଗ, ଆୟୁଷ ହେଉଛି ପର୍ବତ ଶିଖରରୁ ଝରି ପଡ଼ୁଥିବା ଝରଣା ପରି ଅତ୍ୟନ୍ତ କ୍ଷିପ୍ର ଚଞ୍ଚଳତର। ତେଣୁ ଚଳଚିତ୍ତମ ଚଳବିତ୍ତମ ଚଳಂ ଜୀବନ ମନ୍ଦିରମ ଚଳାଚଳ ଇଦಂ ସର୍ବಂ ଧର୍ମ ଏକୋ ହି ନିଶ୍ଚଳ। ଏଇ ଯେଉଁ ଧର୍ମ ସ୍ୱରୂପ ସ୍ୱୟଂ ଜଗନ୍ନାଥ ଆଜି ମହାବେଦୀ ଯାତ୍ରା କରୁଛନ୍ତି, ଆଜି ଆଡ଼ପ ମଣ୍ଡପ ଯାତ୍ରା କରୁଛନ୍ତି, ଆଜି ଜନ୍ମବେଦୀ ଯାତ୍ରା କରୁଛନ୍ତି, ଆଜି ଅନ୍ତର୍ବେଦୀ ଯାତ୍ରା କରୁଛନ୍ତି, ଆଜି ଏଇ ଯେଉଁ ଅଛି ଆମର ଯଜ୍ଞବେଦୀ ଯାତ୍ରା କରୁଛନ୍ତି। ଏହି ଯାତ୍ରାରେ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ ତାର ପୁନର୍ଜନ୍ମ ହୁଏ ନାହିଁ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନେ ଯେପରି ବ୍ୟାକୁଳ, ମହାପ୍ରଭୁ ମଧ୍ୟ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ କହିଛନ୍ତି। ତୁଳସୀ କାନନଂ ଯତ୍ର, ମହାପ୍ରଭୁଙ୍କର ଶ୍ରୀମୁଖ ବାଣୀ, ତୁଳସୀ କାନନଂ ଯତ୍ର ଯତ୍ର ପଦ୍ମବନାନି ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠାରେ ପଦ୍ମ ପୁଷ୍କରିଣୀ ଥାଏ, ଯେଉଁଠାରେ ତୁଳସୀ ବୃକ୍ଷ ଥାଏ, ତୁଳସୀ କାନନ ଥାଏ, ଯେଉଁଠାରେ ମୋର ଭକ୍ତମାନେ ମୋର ନାମ କୀର୍ତ୍ତନ କରୁଥାନ୍ତି, ସେହିଠାରେ ମୁଁ ଥାଏ। ଏହା ତ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ। ଗୀତାରେ ଭଗବାନ ବାସୁଦେବ କୁନ୍ତିପୁତ୍ର ଅର୍ଜୁନଙ୍କୁ କହିଛନ୍ତି, ହେ ମୋର ପ୍ରିୟ ସଖା ଶୁଣ, ଏବଂ ସତତ ଯୁକ୍ତା ଯେ ନରାଃ ପର୍ଯ୍ୟୁପାସତେ ତେଷାଙ୍ଗହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ। ମୁଁ ସେମାନଙ୍କୁ ମୁକ୍ତି ଦିଏ ଯେଉଁମାନେ ମୋ ଆଡ଼େ ଚାହିଁଛନ୍ତି। ଦେଖନ୍ତୁ, ଏ ହଳଦୀ ଗୁରୁ ଗୁରୁ ନିଜେ ଆଦ୍ୟାଙ୍ଗ ଶେଷ ଜନନୀ ଅରବିନ୍ଦ ଯୋନେ। ଏ ଅରବିନ୍ଦ ଯେ ବ୍ରହ୍ମା ଯାହାଙ୍କ ଠାରୁ ଉତ୍ପତ୍ତି ହୋଇଛନ୍ତି, ଏଇ ଯେ ଭୁବନେଶ୍ୱରୀ, ଭୁବନ ତ୍ରିଭୁବନର ଉତ୍ପତ୍ତିକର୍ତ୍ତା ପରମ ବୈଷ୍ଣବୀ ବୋଲି ୟାଙ୍କୁ କୁହାଯାଏ। କେତେ ଏହାଙ୍କୁ ଅମ୍ବେ ଅମ୍ବାଳିକା ମନ୍ତ୍ରରେ ବୋଲନ୍ତି, ଅମ୍ବେ ଅମ୍ବିକେ ଅମ୍ବାଲିକେ ମନ୍ତ୍ର କଥା କୁହନ୍ତି, ତାହା କିନ୍ତୁ ଅମୂଳକ। ଏଭଳି ମା ଜଗଜ୍ଜନନୀ ତ୍ରିଭୁବନେଶ୍ୱରୀ ଅମ୍ବିକା ନାନା ଭୂଷଣ ଭୂଷିତା ସୁମନସା ମାନନ୍ଦ କଲ୍ଲୋଳିନୀ ଫୁଲ୍ଲେନ୍ଦୀବର ନୀଳ ଲୋଳ ନୟନା ଶ୍ରୀରାମକୃଷ୍ଣାନୁଜା। ଦେଖନ୍ତୁ, ମା ଭଗବତୀ ବିଶ୍ୱେଶ୍ୱରୀ ଭୁବନେଶ୍ୱରୀ ସୁଭଦ୍ରିକାଙ୍କର ପୁରୋଭାଗରେ କିଭଳି ଭାବରେ ଘଣ୍ଟୁଆ ସେବକମାନେ ନତା ନତ କଟିଙ୍ଗି ତଟଇଙ୍ଗି ନଟନ ନଟନ ଘଣ୍ଟା ନଟନ ଭଟ୍ଟ ଘଣ୍ଟା ପିଟଇଙ୍ଗି। ନତ ଆନତ, ଟିକିଏ ଲଇଁ ପଡୁଛନ୍ତି, ପୁନରାୟ ଗ୍ରୀବାକୁ ଏବଂ ଅଣ୍ଟାକୁ ସଳଖିକିରି ଘଣ୍ଟ ବାଡ଼ିରେ ଘଣ୍ଟକୁ ପ୍ରହାର କରୁଛନ୍ତି, ବାଡ଼ଉଛନ୍ତି। ଏ ଯେଉଁ ଅପୂର୍ବ ଶୈଳୀ, ଏଣୁ ତାଙ୍କୁ କବି କହିଲେ ନତାନତ କଟି ତଟଇ ନଟନ ଭଟ୍ଟ। ନାଟ କରିବାରେ ଯେଉଁମାନେ ଭଟ୍ଟ ବୋଇଲେ ଯୋଦ୍ଧା, ଏମାନେ ଘଣ୍ଟ ବଜେଇବାରେ ଯୋଦ୍ଧା ଏବଂ ନିପୁଣତା ଦକ୍ଷତା ହାସଲ କରିଛନ୍ତି। ପ୍ରକୃତରେ ତାଙ୍କର ଘଣ୍ଟାର ଯେଉଁ ନାଦ, ଘଣ୍ଟାର ଯେଉଁ ନାଦ ଏବଂ ଘଣ୍ଟା ବଜେଇବାର ଯେଉଁ ଶୈଳୀ, ସେଇଥିରେ ହିଁ ଦଇତା ସେବକମାନଙ୍କର ବାହୁବନ୍ଧରେ, ବିଶାଳ ବିଶାଳ ବାହୁର ବନ୍ଧରେ ମା ଭୁବନେଶ୍ୱରୀ ସୁଭଦ୍ରା ବିରାଜମାନ କରି ଆଡ଼ପ ମଣ୍ଡପକୁ, ଯଜ୍ଞ ମଣ୍ଡପକୁ, ଜନ୍ମବେଦୀକୁ ଏଇ ନାକଚଣା ଦ୍ୱାର ଦେଇ ଗମନ କରିବେ ମା ଭୁବନେଶ୍ୱରୀ। ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମାହିଷର ମୁଡ଼ିନୀ, ଯା ଧୂମ୍ରାକ୍ଷକ ଚଣ୍ଡ ମୁଣ୍ଡମଥିନୀ, ଯା ରକ୍ତ ବୀର୍ଯ୍ୟାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାಂ ପାତୁ ବିଶ୍ୱେଶ୍ୱରୀ। ଏଇ ନବକୋଟି ମୂର୍ତ୍ତି ଦେବୀ ଯେ କି ଭୁବନେଶ୍ୱରୀ, ଇଏ ଉତ୍ପତ୍ତି ହେଇଥିଲେ କାଳୀ, ତାରା, ସୁନ୍ଦରୀ, ଛିନ୍ନମସ୍ତା, ମାତଙ୍ଗୀ, ହ୍ରି ଷୋଡ଼ଶୀ, ସିନ୍ଧୁପୁତ୍ରୀ, ଏତା ବିଦ୍ୟା କଳୌ ଶୀଘ୍ର ସିଦ୍ଧା ଭବନ୍ତି। ଏ ଦଶ ମହାବିଦ୍ୟା ଭିତରେ ଭୁବନେଶ୍ୱରୀ ହେଉଛନ୍ତି ସିଦ୍ଧ ବିଦ୍ୟା, ଯାହାଙ୍କୁ ବର୍ତ୍ତମାନ ଏଇ ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଅଛି ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ସେଇ ଶ୍ରୀମନ୍ଦିରରେ ଉଭୟ ଭ୍ରାତାଙ୍କ ମଧ୍ୟରେ ଯେ ବିରାଜିତା ଅଟନ୍ତି, ତାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ହିଁ ପୂଜା କରାଯାଏ। ଏହି ଭୁବନେଶ୍ୱରୀ ମନ୍ତ୍ର ହେଲା ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ, ଓಂ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ। ଏହି ମନ୍ତ୍ର ହେଲା ସିଦ୍ଧତନ୍ତ୍ର ମନ୍ତ୍ର। ଏହି ସିଦ୍ଧତନ୍ତ୍ର ମନ୍ତ୍ର ଦ୍ୱାରା ଓଡ଼ିଶାର ଅନେକ ପ୍ରତିଭୁ, ଅନେକ ଭଲ ବ୍ରାହ୍ମଣମାନଙ୍କର ଦ୍ୱାରା ଦେଖନ୍ତୁ ଏ ଯାଉଛନ୍ତି ମା ଭୁବନେଶ୍ୱରୀଙ୍କର ଅର୍ଥାତ ସୁଭଦ୍ରାଙ୍କର ଶିରରେ ଲାଗି ହେବା ପାଇଁ ଇଏ ଯାଉଛନ୍ତି ଟାହିଆ, ଯେଉଁ ଟାହିଆର ଉପରେ ଲାଗିଛି ଦୁର୍ବାଦଳ। ଏଇ ଯେଉଁ ଦୁର୍ବାଦଳ, ୟାର ଗୋଟିଏ କର୍ମକାଣ୍ଡୀୟ ବ୍ୟବସ୍ଥାରେ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ବ୍ରହ୍ମକେଶାତୁ ଦର୍ଭସ୍ୟ ଦୁର୍ବାୟା ବିଷ୍ଣୁକେଶତଃ ରୁଦ୍ରକର୍ଣ୍ଣୌ ତୁ ବଦରୀ ସର୍ବକର୍ମଣି ଶୋଭନମ୍। ଇଏ ହେଉଛି ରୁଦ୍ରଙ୍କର କେଶ। ରୁଦ୍ରଙ୍କର କେଶ ଦୁର୍ବା ରୂପରେ ଜନ୍ମଗ୍ରହଣ କରିଛନ୍ତି, ଯାହାକୁ କି ସମସ୍ତ କର୍ମରେ ବ୍ୟବହାର କରାଯାଏ। ଏବଂ ମାଙ୍କର ଏଇ ଯେଉଁ ଟାହିଆ, ଏ ଟାହିଆର ଶିର ଦେଶରେ ଜଗନ୍ନାଥଙ୍କର, ପ୍ରଭୁ ବଳଭଦ୍ରଙ୍କର ଏବଂ ସୁଦର୍ଶନ ଚକ୍ରରାଜଙ୍କର ତଥା ଚ ମାତା ଭୁବନେଶ୍ୱରୀଙ୍କର। ଦେଖନ୍ତୁ ବର୍ତ୍ତମାନ ଏଇ ଧବଳ ପୁଷ୍ପ ଖଚିତ ସୁନ୍ଦର ଏ ଯେଉଁ ଦୁର୍ବାଙ୍କୁର, ଏହାଦ୍ୱାରା ଖଚିତ ହୋଇଥିବା ଏଇ ଯେଉଁ ମାତାଙ୍କର ଗୋଟିଏ ଛୋଟ ଟାହିଆ ଯାଇକିରି ତାଙ୍କର ଯେଉଁ ଉପରେ ଅଛି, ଯାହାକୁ କୁହାଯାଏ ସେନାପଟା, ଏଇ ସେନାପଟାରେ ଯାଇ ବନ୍ଧା ହେଲାଣି। ବର୍ତ୍ତମାନ ଟାହିଆ ବନ୍ଧା ହେଲା। ଏ ସେବକମାନଙ୍କର ଗହଣରେ ଶୂନ୍ୟ ପହଣ୍ଡିରେ ମାତା ଆସିକିରି ମହାବେଦୀରେ ବିରାଜମାନ କରିବେ। ମାତାଙ୍କର ପହଣ୍ଡିର ନାମ ଶୂନ୍ୟ ପହଣ୍ଡି। ପ୍ରଥମେ ଚକ୍ର ନାରାୟଣ ଯାଇଛନ୍ତି କ୍ଷିପ୍ର ପହଣ୍ଡିରେ, ତାପରେ ବଳଦେବ ଯାଇଛନ୍ତି ଉନ୍ମତ୍ତ ପହଣ୍ଡିରେ, ବର୍ତ୍ତମାନ ଯିବେ ଶୂନ୍ୟ ପହଣ୍ଡିରେ ମାତା ସୁଭଦ୍ରା ଭୁବନେଶ୍ୱରୀ, ଯେ ହେଉଛନ୍ତି ସକଳ ସିଦ୍ଧିଦାତ୍ରୀ। ଯେତେବେଳେ ମହିଷାସୁରକୁ ହତ୍ୟା କରିବା ପାଇଁ ମାତା ଗଲେ, ସେତେବେଳେ ଶ୍ରୀଚଣ୍ଡୀରେ ମହର୍ଷି ମାର୍କଣ୍ଡ ଲେଖିଛନ୍ତି, ଈଷତ ସହାସମମଲୌ ପରିପୂର୍ଣ୍ଣ ଚନ୍ଦ୍ର ବିମ୍ବାନୁକାରୀ କନକୋଙ୍ଗ ତମ କାନ୍ତିକାନ୍ତମ୍ ଅତ୍ୟଦ୍ଭୁତಂ ପ୍ରହୃତମାପ୍ତରୁଷା ତଥାପି ବକ୍ତ୍ରಂ ବିଲୋକ୍ୟ ସହସା ମହିଷାସୁରେଣ। କହୁଛନ୍ତି ମହର୍ଷି ମାର୍କଣ୍ଡ, ହେ ମାତା, ଅତି ଅଦ୍ଭୁତ କଥା ଯୁଦ୍ଧ କ୍ଷେତ୍ରରେ ମୁଁ ଦେଖିଲି। ସେଇଟା କ'ଣ ନା ଈଷତ ସହାସମମଲಂ ପରିପୂର୍ଣ୍ଣ ଚନ୍ଦ୍ର, ଶାରଦୀୟ ରାକା ରଜନୀର ପୂର୍ଣ୍ଣିମା ଚାନ୍ଦର ଯେଉଁ ଶୈତ୍ୟ, ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ସୌକର୍ଯ୍ୟ, ଯାହାକୁ କି ଶତଧା ତୋର ମୁଖମଣ୍ଡଳ ନିନ୍ଦା କରୁଥିଲା, ଅର୍ଥାତ ତୋର ଯେଉଁ ସରୁ ସରୁ ଭୁର୍ଲତା ଏବଂ ତୋର ଯେଉଁ ଶାରଦୀୟ ଚନ୍ଦ୍ରମାର ସୌନ୍ଦର୍ଯ୍ୟ, ଶୈତ୍ୟ, ସୌକର୍ଯ୍ୟ, ଔଜ୍ଜଲ୍ୟକୁ ନିନ୍ଦା କରୁଥିଲା ଯେଉଁ ତୋର ମୁଖମଣ୍ଡଳ, ସେଇ ମୁଖମଣ୍ଡଳରେ ତୋର ଯେଉଁ କୁନ୍ଦ ସଦୃଶ ଦନ୍ତାବଳୀ, ଅତ୍ୟନ୍ତ ସ୍ୱଚ୍ଛ କୁନ୍ଦ ସଦୃଶ ଯେଉଁ ଦନ୍ତାବଳୀ, ସେଇ ଦନ୍ତାବଳୀରେ ତୋର ଖିଲି ଖିଲି ହସ, ସ୍ମିତ ହାସ। ତେଣୁ ତୋତେ ଶୁଚି ହାସିନୀ କୁହାଯାଏ, ତୋତେ ଶୁଚି ସ୍ମିତା କୁହାଯାଏ, ତୋତେ ମନ୍ଦ ହାସିନୀ କୁହାଯାଏ, ତୋତେ ଈଷତ ହାସିନୀ କୁହାଯାଏ। ଯେତେବେଳେ ତୁ ଟିକିଏ ହସି ଦେଇକିରି ଏ ଅତ୍ୟନ୍ତ ଦୁର୍ଦଣ୍ଡ, ଉଦଣ୍ଡ, ପ୍ରଚଣ୍ଡ, ଗରିଷ୍ଠ, ବରିଷ୍ଠ ମହିଷାସୁରର ମୁହଁକୁ ମାତ୍ର ଚାହିଁଦେଲୁ, ସେତେବେଳେ ମହିଷାସୁରର ମୃତ୍ୟୁ ହେଲା। ହେ ମା, ଏଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟ ତୋର। କ'ଣ ନା ଈଷତ ସହାସମମଲಂ ପରିପୂର୍ଣ୍ଣ ଚନ୍ଦ୍ର ବିମ୍ବାନୁକାରୀ କନକୋତ୍ତମ କାନ୍ତି କାନ୍ତମ ଅତ୍ୟଦ୍ଭୁତମ। ଇଏ ହେଲା ଅଦ୍ଭୁତ। ତୁ ଗୋଟିଏ ସୁନ୍ଦରୀ, ତୁ ହସି ହସିକିରି ଚାହିଁଦେଲୁ ଯେ ଗୋଟେ ପୁରୁଷ ମରିଗଲା। ତେବେ ରାଗିଥିବା ଯମକୁ ଦେଖିଲେ କିଏ ବା ବଞ୍ଚିବ? ଯଦି ତୁ ହସି ଦେଇ ଜଣକୁ ମାରିପାରୁ, ତୋର ହସ, ତୋର ସୌନ୍ଦର୍ଯ୍ୟକୁ ଦେଖି ଏଇ ଭୀମ ଭୟଙ୍କର ସମର ପ୍ରାଙ୍ଗଣରେ, ଭୀମ ଭୟଙ୍କର ଯୁଦ୍ଧ ପ୍ରାଙ୍ଗଣରେ ତୋର ହସକୁ ଦେଖି ଯଦି ଜଣେ ମରିଯାଏ, ତେବେ ୟାଠୁ ବଳି ଆଶ୍ଚର୍ଯ୍ୟ ଆଉ କ'ଣ ଅଛି? ଈଷତ ସହାସମମଲಂ ପରିପୂର୍ଣ୍ଣ ଚନ୍ଦ୍ର ବିମ୍ବାନୁକାରୀ କନକୋତ୍ତମ କାନ୍ତି କାନ୍ତମ ଅତ୍ୟଦ୍ଭୁତମ ପ୍ରହୃତମାପ୍ତରୁଷା ତଥାପି ବକ୍ତ୍ରಂ ବିଲୋକ୍ୟ ସହସା ମହିଷାସୁରେଣ। ଏ ବକ୍ତ୍ରಂ ବୋଇଲେ ମୁଖକୁ, ସହସା ବୋଇଲେ ହଠାତ୍ ଦେଖିକରି ମହିଷାସୁରର ମୃତ୍ୟୁ ହେଇଗଲା। ୟାଠୁ ବଳି ଆଶ୍ଚର୍ଯ୍ୟ ଆଉ କିଛି ନାହିଁ। ତେଣୁ ହେ ମାତା, ତୁ ଦୃଷ୍ଟ୍ୱା ତୁ ଦେବୀ କୁପିତಂ ଭ୍ରୁକୁଟି କରାଳ ଉଦ୍ୟତ ଶଶାଙ୍କ ସଦୃଶ ଛବିଜନ୍ନ ସଦ୍ୟ ପ୍ରାଣାଃ ମୁମୋଚ ମହିଷସ୍ତଦତୀବ ଚିତ୍ରಂ କୈର୍ଜୀବ୍ୟତେ ହି କୁପିତାନ୍ତକ ଦର୍ଶନେନ। ଏକଥା ନାରାୟଣ ସ୍ତୁତିରେ ମଧ୍ୟ ମାର୍କଣ୍ଡ ମହର୍ଷି କହୁଛନ୍ତି, ଯା ଶ୍ରୀ ବିଦ୍ୟା ସମସ୍ତା ତବ ଦେବୀ ଭେଦା ସ୍ତ୍ରିୟ ସମସ୍ତା ସକଳା ଜଗତ୍ସୁ ତ୍ୱୟୈକୟା ପୂରିତମମ୍ବୟୈତତ୍ କାତେ ସ୍ତୁତିସ୍ତବ୍ୟ ପରାପରୋକ୍ତି। ହେ ମାତା, ଦୃଷ୍ଟ୍ୱା ତୁ ଦେବୀ କୁପିତಂ ଭ୍ରୁକୁଟି କରାଳ ଉଦ୍ୟତ ଶଶାଙ୍କ ସଦୃଶ ଛବିଜନ୍ନ ସଦ୍ୟ ପ୍ରାଣାଃ ମୁମୋଚ ମହିଷ ସ୍ତଦତୀବ ଚିତ୍ରಂ କୈର୍ଜୀବ୍ୟତେ ହି କୁପିତାନ୍ତକ ଦର୍ଶନେନ। ସେଇ ମାତା ଆଜି ଦେଖନ୍ତୁ, ଅନେକ ବାହୁ ମାତାଙ୍କର ଶିର ଉପରେ ତାଙ୍କର ସେବକମାନେ ରଖିଛନ୍ତି, ସନ୍ତାନମାନେ ରଖିଛନ୍ତି। କିଏ କୋଉ ହାତ ରଖିଛନ୍ତି ତାର କିଛି ଠିକ ଠିକଣା ନାହିଁ। ଏମାନେ ଏତେ ମାନେ ସେବକମାନେ ଅବଶ୍ୟ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ଯେହେତୁ ସେମାନେ ଗୋଡ଼ ହାତ ମହାପ୍ରଭୁଙ୍କ ଦେହରେ ବଜେଇ ପାରିବେ, କିନ୍ତୁ ଆମର ଅଶୌଚ ହାତଟା ମଧ୍ୟ ଜଣେ ଯୁବକ ମହାପ୍ରଭୁଙ୍କର ମାର ଶିରରେ ରଖିଛନ୍ତି। ତେଣୁ ଶଙ୍କରାଚାର୍ଯ୍ୟ କହିଲେ ବୋଲେ ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରಂ ତେଷାଂ ମଧ୍ୟେ ବିରଳତରଳୋହଂ ତବ ସୁତ ମଦୀୟୋୟಂ ତ୍ୟାଗ। ଦେଖନ୍ତୁ, ମହାପ୍ରଭୁ ମା ଭଗବତୀ ଜଗତ ଜନନୀ ମାତା ସୁଭଦ୍ରାଙ୍କର ଚକ୍ଷୁର ପୂର୍ବ ଭାଗରେ କିଭଳି ଭାବରେ କରାଯାଉଛି, ଯାହାକୁ କହନ୍ତି ଆଳତି, ଦୀପ ଆଳତି କରାହେଉଛି। ଇଏ ହେଉଛନ୍ତି ମହାପ୍ରଭୁଙ୍କର। ଏ ମହାଶୟଙ୍କୁ ମୁଁ ବହୁବାର ଜାଣିଛି, ବହୁତ ଉତ୍ତମ ବ୍ୟକ୍ତିତ୍ୱ ଏବଂ ଜଣେ ସାଧୁ ପୂଜକ, ଯିଏକି ମହାପ୍ରଭୁଙ୍କର ବନ୍ଦନା କରନ୍ତି, ମହାପ୍ରଭୁଙ୍କର ଆଳତି କରନ୍ତି। ଏ ହେଉଛି ମହାପ୍ରଭୁଙ୍କର କର୍ପୁ ଇଏ ଆଳତି କରାହେଉଛି, ବର୍ତ୍ତିକା ଆଳତି କରାଯାଉଛି ମହାପ୍ରଭୁଙ୍କର। ଆଳତି ତ ଅନେକ ପ୍ରକାର ଅଛି, ବର୍ତ୍ତିକା ଆଳତି ଅଛି, କାଠି ସପ୍ତବର୍ତ୍ତିକା ଆଳତି ଅଛି, ପଞ୍ଚବର୍ତ୍ତିକା ଆଳତି ଅଛି ଏବଂ ପିଷ୍ଟକାବର୍ତ୍ତୀ ମଧ୍ୟ ଅଛି। ଏଇଠି ପିଷ୍ଟକାବର୍ତ୍ତୀ ହୁଏ ନାହିଁ। ବର୍ତ୍ତମାନ ଦେଖନ୍ତୁ, ପ୍ରପାନକ ସେବା କରାଯାଉଛି ମାଙ୍କ ଆଗରେ। ପ୍ରପାନକ ସେବା, ପ୍ରପାନକ ପଣା ପରେ ଇଏ ହେଲା ହଁ ରାଜୋପଚାର ପୂଜା ଭିତରୁ ଇଏ ଗୋଟିଏ। ମା ହେଉଛନ୍ତି ପ୍ରପାନକ ପ୍ରିୟା। ଏଇ ଯେଉଁ ଚବ୍ୟ ଚସ୍ୟ ଲେହ ପେୟ ଚାରି ପ୍ରକାର ଖାଦ୍ୟ ଅଛି। ଚବ୍ୟ ହେଲା ଚଣା ଇତ୍ୟାଦି, ଚସ୍ୟ ହେଲା ଖାଇବା ଭାତ ତରକାରୀ ଇତ୍ୟାଦି, ଲେହ ହେଲା ଯେଉଁଗୁଡ଼ାକ ଚାଟିକିରି ମହୁ ଇତ୍ୟାଦି ଖିଆଯାଏ, ପେୟ ହେଲା ପ୍ରପାନକ ବୋଇଲେ ପଣା। ଏଇ ଚତୁର୍ବିଧ ଖାଦ୍ୟ ଚବ୍ୟ ଚସ୍ୟ ଲେହ ପେୟ, ଏଇ ଚାରି ପ୍ରକାର ଖାଦ୍ୟ ମହାପ୍ରଭୁଙ୍କୁ ଦିଆଯାଏ। ଉଚ୍ଛ୍ରୟେଣ ଚତୁରଙ୍ଗୁଳ ଶ୍ରୀତା, ମହାପ୍ରଭୁଙ୍କୁ ମାଙ୍କୁ ଯେଉଁ କାକେରା ପିଠା ଦଶହରାରେ ଦିଆଯାଏ, ନବଦିନାତ୍ମକ ପୂଜାରେ ତାର ମାପ ଥାଏ ଶାସନ ମାନଙ୍କରେ, ଯାହାକି ଉଚ୍ଛ୍ରୟେଣ ଚତୁରଙ୍ଗୁଳ ଛିଦା, 4 ଆଙ୍ଗୁଳି ଉଚ୍ଚା କାକେରା, 16 ଆଙ୍ଗୁଳି ଦୈର୍ଘ୍ୟ ପ୍ରସ୍ଥର ଗୋଟିଏ ଗୋଟିଏ ପୁର ଇଣ୍ଡୁରି ଏବଂ କାକେରା ମହା ଭଗବତୀକି ପୂଜା କରିବାକୁ ଦିଆଯାଏ। ବର୍ତ୍ତମାନ ଠାକୁରାଣୀର ଶୂନ୍ୟ ପହଣ୍ଡି ଆରମ୍ଭ ହେଲା। ହରିବୁଦ୍ଧିରେ ବର୍ତ୍ତମାନ ତାଙ୍କର ମୁଣ୍ଡରୁ ନେଇଗଲେ ସେବକମାନେ, ତାଙ୍କର ଟାହିଆକୁ ଛଡ଼େଇ ନେଲେ ହରିବୁଦ୍ଧିରେ। ହରିବୁଦ୍ଧିରେ ତାଙ୍କର ସେବକମାନେ ତାଙ୍କର ଶିରରୁ ଏକ କ୍ଷଣରେ ନେଇଗଲେ ଟାହିଆ। ମାକୁ ବର୍ତ୍ତମାନ ହଲେଇ ଝୁଲେଇ ନିଜର ବିଶାଳ ବାହୁ ବଳୟ ଭିତରେ ଦୈତାମାନେ ମାଙ୍କୁ ବର୍ତ୍ତମାନ ଆଣୁଛନ୍ତି। ଦେଖନ୍ତୁ, ଆହା, କେତେ ସୁନ୍ଦର ସେ ଦର୍ଶନ। ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମାଂ ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟା କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତ ବଦନେ ଦକ୍ଷିଣେ କାଳିକେ ଚ। ଦେଖନ୍ତୁ, ମାକୁ କିଭଳି ଶୂନ୍ୟ ପହଣ୍ଡିରେ ହଲେଇ ଝୁଲେଇ ଆଣୁଛନ୍ତି ସେବକମାନେ, କିଭଳି ଭାବରେ ଧରିଛନ୍ତି। ଏହାର ଯେଉଁ କୌଶଳ ପରିପାଟି, ଏ କୌଶଳ ପରିପାଟି କେବଳ ସେହି ସେବକମାନଙ୍କୁ ଜଣା। ଏବଂ ଏଇ ଯେଉଁ ଘଣ୍ଟୁଆ ମାନେ ଅଛନ୍ତି, ବାଳକାଟିର ଘଣ୍ଟୁଆ ମାନେ, ବାଳକାଟିର ଘଣ୍ଟୁଆ ସେବକମାନେ, ଏମାନଙ୍କର ଘଣ୍ଟାର ତାଳେ ତାଳେ ମା ମାହେଶ୍ୱରୀ ଭଗବତୀ ହଲି ଦୋହଲି, ସିଏ ତ ନୃତ୍ୟ ପ୍ରିୟା, ସିଏ ବର୍ତ୍ତମାନ ନୃତ୍ୟ କରି କରି ଆସୁଛନ୍ତି। ହଳଦୀ ଗୁରୁ ଗୁରୁ ହଳଦୀ ମୁଖୀ ମା ସୁଭଦ୍ରା। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ମହାବାହୁ, ଜୟ ଚକାଡୋଳା, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅବଲୋକନ କରୁଛନ୍ତି ଏ ପାବନ ଦୃଶ୍ୟାବଳୀକୁ। ଆହା, ଧନ୍ୟ ଧନ୍ୟ ମା। କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁରକ୍ଷୟକାରୀ ଭୂରି କିଂ ଚାହବେ ସୁଚରିତାନି ତବଦ୍ଭୁତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାଦିକେଷୁ। ହେ ମା, ହେ ଜଗଦମ୍ବିକେ, ହେ ଭଦ୍ରେ ସୁଭଦ୍ରେ, ହେ ଯୋଗ ମାୟା, ହେ ମା ଜଗଜ୍ଜନନୀ, ମା ଦୁର୍ଗା ଭଗବତୀ ଭଦ୍ରା ଶିବା ସ୍ୱର୍ଗାପବର୍ଗଦା ଚଣ୍ଡିକା କାଳିକା ବାଳା ବିମଳା କମଳା ସତୀ ଶାନ୍ତି କ୍ଷାନ୍ତି କ୍ଷିତି କ୍ଷୀଣା କ୍ଷମା ରୂପା କ୍ଷତିଶ୍ୱରୀ ଲଜ୍ଜା ତୁଷ୍ଟା ସ୍ତୁତି ସ୍ତୁତ୍ୟା ଭବାନୀ ଭବମୋହିନୀ ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରହ୍ମାଣୀ ବ୍ରହ୍ମରୂପିଣୀ ସର୍ବାଣୀ ଶଙ୍କରୀ ସାଧ୍ୱୀ ସଦାନନ୍ଦ ବିଧାୟିନୀ ମଙ୍ଗଳା ମଙ୍ଗଳା ହନ୍ତ୍ରୀ ବିଶ୍ୱମାତା ହରିପ୍ରିୟା ଗିରିରାଜ ସୁତା ଗୌରୀ ଗିରିକନ୍ଦର ବାସିନୀ ବିଶ୍ୱହା ବିଶ୍ୱଜନନୀ ବିଶ୍ୱପାଳନକାରିଣୀ ବନ୍ଦାରୁ ବନ୍ଦ୍ୟା ବରଦା ବରଣ୍ୟହର ଭାବିନୀ ମହାରାତ୍ରିର୍ମହାରାତ୍ରି ଅର ମୋହରାତ୍ରି ସଦାରୁଣା ଅଟ୍ଟହାସିନୀ ଶ୍ରୀଚଣ୍ଡୀ ଘୋର ଘର୍ଘରନାଦିନୀ।